ଆଉ ନାହାନ୍ତି ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା। ଏପଟେ ପୁଅକୁ ନ୍ୟାୟ ଦେବାକୁ ବାପା ମା କରୁଛନ୍ତି ଆକୁଳ ନିବେଦନ। ସେପଟେ ସିଦ୍ଧୁଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଦ୍ଧୁଙ୍କ ବାପା ଏବଂ ମାଆଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ତାଙ୍କ ସହ ପ୍ରାୟ 10ରୁ 15 ମିନିଟ୍ ଯାଏଁ ଆଲୋଚନା କରିଥିଲେ। ଏହି ଅବସରରେ ମୁସେୱାଲାଙ୍କ ଘର ଲୋକେ ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଗତ ମେ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ପଞ୍ଜାବର ମାନସା ଜିଲ୍ଲାରେ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଏହାପରେ ପଞ୍ଜାବରେ ରାଜନୀତି ଜୋର ଧରିଥିଲା। ସିଦ୍ଧୁଙ୍କୁ ଲଗାତାର ମିଳୁଥିବା ଧମକ ମଧ୍ୟରେ ତାଙ୍କର ସୁରକ୍ଷା ପ୍ରତ୍ୟାହାର କରିବାକୁ ନେଇ ମାନ ସରକାରଙ୍କୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ସିଦ୍ଧୁ ମୁସେୱାଲାଙ୍କ ପରିବାର ଲୋକେ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୂର୍ବରୁ ଶୁକ୍ରବାର ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମୁସେୱାଲାଙ୍କ ପରିଜନକୁ ଭେଟିଥିଲେ। ତେବେ ଏହି ସମୟରେ ତାଙ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଗୋଟେ ବାପା ତା ପୁଅକୁ ନ୍ୟାୟ ଦେବାକୁ ହାତ ପାତି କାନ୍ଦୁଛି। ତେବେ ଦେଖିବାକୁ ବାକି ରହିଲା ସିଦ୍ଧୁଙ୍କୁ କେବେ ନ୍ୟାୟ ମିଳୁଛି। Bureau report, Odisha Bhaskar.